ଦେଶରେ ତାର ସମ୍ମାନର ବଜାୟ ରଖିଛି। କରତାଳି ପୂର୍ବକ ସମସ୍ତେ ଆମେ ସ୍ୱାଗତ ଜଣାଇବା ଏଭଳି ଏକ ପବିତ୍ର ଦିବସରେ ମୁଖ୍ୟ ଅତିଥି ମହୋଦୟଙ୍କୁ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଛାତ୍ରଛାତ୍ରୀ ବସିଛନ୍ତି, ସମସ୍ତେ କରତାଳି ଦେଇ ଆମେମାନେ ମଧ୍ୟ ଏ ପବିତ୍ର ଦିବସକୁ
ଛାଡ଼ିବେ। ହ୍ୟାଲୋ। ହଁ। କାଇଁ? ହଁ, ସେ ତାର ସେଫ୍ଟି ରଖିବ ନା ଆଉ। ହବନି। ସଡ଼କ ସୁରକ୍ଷା।
ମୋବାଇଲ ଦେଖି ଦେଖି ଗଲା, ଏଇ ଅସୁବିଧା କହିଛି।
କହିଛି।
ଗଲା, ଯାଉଛୁ, ମୁଁ କରିଦେବା ଟିକେ ହେଲା।
ଇଏ ମତେ କହିଥିଲା ଆସିଲା ବେଳକୁ।
ଯିବୁ କି? ସମୟ ହବ, ଏଇଟା କିଛି ଦୋକାନ ଫୋକାନ ନେବି ନାହିଁ।
ହଁ, କିଏ ଜାଣେ, କହିପାରିବି।
ତମର ପୁରା କନଫର୍ମ।
ହୋମଗାର୍ଡ ଅନୁଗୁଳ, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳ ପୁରୁଷ ବିଭାଗ ଏନସିସି, ସରକାରୀ ସ୍ୱୟଂଶାସିତ ଗାଇଡ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର guide, Rotary public school guide, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳ, ରୋଭର୍ସ ଆଣ୍ଡ ରେଞ୍ଜର୍ସ ୟୁନିଟ୍ ଏକ ଦଳ, ଅନୁଗୁଳ ଉଚ୍ଚ ବିଦ୍ୟାଳୟ ସ୍କାଉଟ, ପିଟିସି ଉଚ୍ଚ ବିଦ୍ୟାଳୟ ସ୍କାଉଟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର scout, Rotary public school scout, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରେଡକ୍ରସ, ଅନୁଗୁଳ ଉଚ୍ଚ ବିଦ୍ୟାଳୟ ରେଡକ୍ରସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଡକ୍ରସ, ଟାଉନ ଉଚ୍ଚ ବିଦ୍ୟାଳୟ ରେଡକ୍ରସ। ଦେଶରେ ତାର ସମ୍ମାନର ବଜାୟ ରଖିଛି। କରତାଳି ପୂର୍ବକ ସମସ୍ତେ ଆମେ ସ୍ୱାଗତ ଜଣାଇବା ଏଭଳି ଏକ ପବିତ୍ର ଦିବସରେ ମୁଖ୍ୟ ଅତିଥି ମହୋଦୟଙ୍କୁ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଛାତ୍ରଛାତ୍ରୀ ବସିଛନ୍ତି, ସମସ୍ତେ କରତାଳି ଦେଇ ଆମେମାନେ ମଧ୍ୟ ଏ ପବିତ୍ର ଦିବସକୁ ପାଳନ କରିବା।
ହସୁଛି କାହିଁକି? ନାଇଁ।
प्यारे को भक्त से गुजरने के लिए आज्ञा प्रदान करें।
ମୁଁ ବର୍ତ୍ତମାନ ଅନୁରୋଧ କରିବି ମୁଖ୍ୟ ଅତିଥି ମହୋଦୟଙ୍କୁ ତାଙ୍କର ଅଭିଭାଷଣ।
ହଁ, ନାଇଁ ନା।
ଅନୁଗୁଳ ଜିଲ୍ଲାର ସ୍ୱରହୀନ ନାଗରିକ ଆବାଜ ସାଜିବାର ମଧ୍ୟ ଗଣତନ୍ତ୍ର ସେତିକି ସୁଦୃଢ଼ ହୁଏ।
ହେତେବେଳେ ଜୁମ୍ କରୁଥିଲ।
ସୁଭଦ୍ରା ଯୋଜନାରେ ମହିଳାଙ୍କର ଆର୍ଥିକ ସଶକ୍ତିକରଣ ହେଉ ବା ଚାଷୀ ହାତରେ ଅଧିକ ଅର୍ଥ ପ୍ରଦାନ ହେଉ, ପ୍ରଜା ମଙ୍ଗଳ ହିଁ ଗଣତନ୍ତ୍ରର ଧମନୀର ପ୍ରଭାବିତ ହେଉଥିବା ଅର୍ଥ। ଆସନ୍ତୁ, ଏହି ପବିତ୍ର ଦିବସରେ ସଂକଳ୍ପ ନେବା, ଏକ ବିଦ୍ୱେଷହୀନ, କ୍ଷୁଧାମୁକ୍ତ, ବିକାଶଯୁକ୍ତ, ଶୋଷଣମୁକ୍ତ ତଥା ସମସ୍ପର୍ଶୀ ଯୋଜନାଭୁକ୍ତ ଏକ ମହାନ ଗଣତନ୍ତ୍ରର ଦାୟଦ ହିସାବରେ ନିଜର ଯୋଗଦାନ ଦେଇ ଉନ୍ନତିକୁ ମୂଷା ଭଳି ଦେବା ଏବଂ ସମ୍ବିଧାନର ଧର୍ମ ପୁସ୍ତକକୁ ଜନରାଜ୍ୟର ମନ୍ଦିରର ପ୍ରତିଦିନ ପ୍ରଣାମ କରିବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ବକ୍ତବ୍ୟ ପାଇଁ।
ଯୁଆଡ଼େ ଫ୍ଲାଗ ଉଠିବ ଫାଷ୍ଟ ସେମାନେ ଫାଷ୍ଟ ଚାଲିବେ। ଯୁଆଡ଼େ ଫ୍ଲାଗ ଉଠିବ, ଫ୍ଲାଗ ହେଲେ ତାପରେ ଫାଷ୍ଟ ଚାଲିବେ, ତାପରେ।
ପୋଲିସ ଅନୁଗୋଳ। ତାଙ୍କ ପରେ ହୋମଗାର୍ଡ। ତାଙ୍କ ପରେ ପରେ ଅଛନ୍ତି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୋଳ ପୁରୁଷ ଏନସିସି। ତାଙ୍କ ପରେ ପରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୋଳ ମହିଳା ଏନସିସି ଦଳ। ତାଙ୍କ ପରେ ଅନୁଗୋଳ ଉଚ୍ଚ ବିଦ୍ୟାଳୟ ବାଳିକା ଆର୍ମି ୱିଙ୍ଗ। ଦୁଇଟି ଦଳ ଅଛନ୍ତି ଅନୁଗୋଳ ଉଚ୍ଚ ବିଦ୍ୟାଳୟର ବାଳିକା ଆର୍ମି ୱିଙ୍ଗର। ସୁନ୍ଦର ଭାବରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ନିଜ ନିଜ ସ୍ଥାନକୁ ଫେରି ଯାଉଛନ୍ତି। ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆର୍ମି ୱିଙ୍ଗ। ତାଙ୍କ ପରେ ପରେ ଅଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗାଇଡ୍। ତାଙ୍କ ପରେ ମଧ୍ୟ ଅନୁଗୋଳ ଉଚ୍ଚ ବିଦ୍ୟାଳୟର ଗାଇଡ୍। ଏବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ୍ ଦଳ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପରେ ପରେ ଅଛନ୍ତି ରୋଟାରୀ ପବ୍ଲିକ ସ୍କୁଲ ଗାଇଡ୍। ବର୍ତ୍ତମାନ ଅଛନ୍ତି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୋଳ ରୋଭର୍ସ ଆଣ୍ଡ ରେଞ୍ଜର୍ସ ୟୁନିଟି। ତାଙ୍କ ପରେ ଅଛନ୍ତି ଅନୁଗୋଳ ଉଚ୍ଚ ବିଦ୍ୟାଳୟ ସ୍କାଉଟ।
ଆଉ ସିଆଡ଼େ ଦେଖିବ, ଏଇଠି ପିଲାମାନେ ଠିଆ ହେଇଛନ୍ତି ଆଗରେ।
ତାଙ୍କ ପରେ ଅଛନ୍ତି ପିଟିସି ଉଚ୍ଚ ବିଦ୍ୟାଳୟ ସ୍କାଉଟ,
ଏଇଠି ଠିଆ ହବ, ଏଇଠି ଠିଆ ହେଇକି ଏଠି ଦେଖାଯାଉଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ। ତାଙ୍କ ପରେ ପରେ ଅଛନ୍ତି ରୋଟାରୀ ପବ୍ଲିକ ସ୍କୁଲ ସ୍କାଉଟ। ବର୍ତ୍ତମାନ ଅଗ୍ରସର ହେଉଛନ୍ତି, ମୁଖ୍ୟ ଅତିଥି ଅଭିବାଦନ ଜଣାଉଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରେଡକ୍ରସ। ତାଙ୍କ ପରେ ପରେ ଅନୁଗୁଳ ଉଚ୍ଚ ବିଦ୍ୟାଳୟ ରେଡକ୍ରସ।
ଟ୍ରେନ୍ ନାଇଁ ଦେଖିବୁ
ତାଙ୍କ ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଡକ୍ରସ।
ଆଉ ପ୍ରାଇଜ ସମସ୍ତଙ୍କୁ ମିଶିକି ଦେବେ, କାହାକୁ ଗୋଟେ।
ବର୍ତ୍ତମାନ ଟାଉନ ଉଚ୍ଚ ବିଦ୍ୟାଳୟ ରେଡକ୍ରସ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପରେ ପରେ ଅମରବାଣୀ ବିଦ୍ୟାଳୟ ରେଡକ୍ରସ। ଅମରବାଣୀ ବିଦ୍ୟାଳୟ ପରେ ପରେ ସାନ୍ଧ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସିଭିଲିଆନ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପରେ ପରେ ଜବାହର ନବୋଦୟ ବିଦ୍ୟାଳୟ ସିଭିଲିଆନ। ତାଙ୍କ ପରେ ପରେ ଅଛନ୍ତି ଓପି ଜିନ୍ଦଲ ସ୍କୁଲ ସିଭିଲିଆନ। ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ଡିଏଭି ସାବିତ୍ରୀ ଜିନ୍ଦଲ ଉଚ୍ଚ ବିଦ୍ୟାଳୟ ସିଭିଲିଆନ। ତାଙ୍କ ପରେ ପରେ ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲ ସିଭିଲିଆନ। ବର୍ତ୍ତମାନ ଶାରଳା ଦେବୀ ଇଣ୍ଟରନ୍ୟାସନାଲ ସ୍କୁଲ ସିଭିଲିଆନ। ତାଙ୍କ ପରେ ପରେ ଅଛନ୍ତି ଉତ୍ତରପଡ଼ା ନୋଡାଲ ଉପରା ବିଦ୍ୟାଳୟ ସିଭିଲିଆନ। ବର୍ତ୍ତମାନ ଫୁଲୁରସିଙ୍ଗା ଉପରା ବିଦ୍ୟାଳୟ ଅନୁଗୁଳର ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ। ତାଙ୍କ ପରେ ପରେ ଶିକ୍ଷାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସିଭିଲିଆନ। ବର୍ତ୍ତମାନ ଦିବ୍ୟ ଦର୍ଶନ ଶିଶୁ ମନ୍ଦିର ବରପାଳ ସିଭିଲିଆନ। ତାଙ୍କ ପରେ ପରେ ଅଛନ୍ତି ଆଇଡିଆଲ ପବ୍ଲିକ ସ୍କୁଲ ସିଭିଲିଆନ। ତାଙ୍କ ପରେ ପରେ ଅଛନ୍ତି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ ଅନୁଗୁଳ ଉଚ୍ଚ ବିଦ୍ୟାଳୟ ସିଭିଲିଆନ।
ଲାଷ୍ଟ ଆହୁରି ପୁରା ହାଲିଆ ହେଇଯାଉଥିବ।
ଶେଷରେ ଉତ୍ତରପଡ଼ା ନୋଡାଲ ୟୁପି ସ୍କୁଲର କବ୍ ବୁଲବୁଲ ଖୁବ ସୁନ୍ଦର ଭାବରେ ସେମାନେ ମଧ୍ୟ ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ।
ଗୋଟେ ରାଉଣ୍ଡ ଆମ ଗାଁ ସ୍କୁଲ। ଆମ ଗାଁ ସ୍କୁଲ କଣ ନାଲିଆ ପ୍ୟାଣ୍ଟ ଥିଲା ଗୋଟେ।
ଡ୍ରେସ୍ ବାରେ ଗଭର୍ଣ୍ଣମେଣ୍ଟ ସ୍କୁଲ।
ଦିଟା ଖରାପ।
ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ କ୍ୟାଡେଟମାନେ ନିଜ ନିଜ ସ୍ଥାନକୁ ଅଗ୍ରସର ହେଉଛନ୍ତି।
କିଛି ସମୟ ମଧ୍ୟରେ ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ପିଲାମାନଙ୍କୁ ଅନୁରୋଧ କରିବି, ଶୃଙ୍ଖଳିତ ଭାବରେ ସ୍ଥାନକୁ, ନିଜ ନିଜର ସ୍ଥାନକୁ ଆସିଯିବେ ଏବଂ ଅଭିଭାବକମାନେ ଯେଉଁମାନେ ସାମ୍ନାରେ ଏଣେ ତେଣୁ ବୁଲୁଛନ୍ତି, ସେମାନଙ୍କୁ ଟିକେ ଅନୁରୋଧ ରଖିବି ପିଲାମାନଙ୍କୁ ପାଠ
ନହେଲେ ନୀଲି ହେରିକା ବୋଧେ।